ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ତେଣୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ welcome, ଆଉ ଗୋଟିଏ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ବନ୍ଧୁଗଣ, ଆଜିର ବିଷୟବସ୍ତୁ ହେଉଛି ମାଟି ଭିତରେ ନର୍କ ଅଛି ନା ନାହିଁ? ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିବା। ବନ୍ଧୁଗଣ, ନର୍କ ବାସ୍ତବିକ ଅଟେ ଏବଂ ସ୍ୱର୍ଗ ମଧ୍ୟ ବାସ୍ତବିକ ଅଟେ। ଏହାକୁ ଅସ୍ୱୀକାର କରାଯାଇ ନପାରେ। ଆଜିର ଦୁନିଆରେ କେହି ମଧ୍ୟ ନର୍କକୁ ଯିବାକୁ ଚାହାନ୍ତି ନାହିଁ, କିନ୍ତୁ ସେମାନେ ନର୍କକୁ ଯାଉଅଛନ୍ତି। ନର୍କକୁ ଯିବାକୁ ଇଚ୍ଛା ନଥିଲେ ମଧ୍ୟ ସେମାନେ ନର୍କକୁ ଯାଉଛନ୍ତି। ତା ଛଡ଼ା ଏପରି ଅନେକ ଅଛନ୍ତି ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ ଯେ ନର୍କ ବୋଲି ଗୋଟିଏ ଜାଗା ଅଛି ବୋଲି। ନର୍କକୁ ବିଶ୍ୱାସ ନ କରିବା ବ୍ୟକ୍ତିମାନେ ମଧ୍ୟ ଏ ଦୁନିଆରେ ରହିଅଛନ୍ତି, ଯେଉଁମାନଙ୍କୁ ନାସ୍ତିକ ବୋଲି କୁହାଯାଏ। କିନ୍ତୁ ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହେଁ, ନର୍କ ସତ୍ୟ ତଥା ବାସ୍ତବିକ ଅଟେ। କିଛି ବର୍ଷ ତଳେ ବିଦେଶର କୌଣସି ଏକ ଜାଗାରେ ଭୂମିରେ ଖୋଦନ କରାଗଲା। ପ୍ରାୟ 15 କିଲୋମିଟର ଖୋଳିଲା ପରେ ଖୋଳିବା ମେସିନ୍ର ଅଗ୍ରଭାଗ ଭାଙ୍ଗି ଯାଇଥିଲା। ଭିତରେ କ'ଣ ଘଟିଛି ବୋଲି ଯେତେବେଳେ ମାଇକ୍ରୋଫୋନକୁ ଗାତ ଭିତରକୁ ନିଆଗଲା, ସେଇ 15 କିଲୋମିଟର ଗଭୀର ଭିତରେ ଏକ ଭୟଙ୍କର ଚିତ୍କାରର ଶବ୍ଦ ଶୁଣାଯାଇଥିଲା। ଜଣାପଡ଼ୁଥିଲା ଯେପରି ଅନେକ ଆତ୍ମା ରକ୍ଷା ନିମନ୍ତେ, ଉଦ୍ଧାର ନିମନ୍ତେ ଡାକ ପକାଉଛନ୍ତି। ପରେ ପରୀକ୍ଷା କରି ଜଣାପଡ଼ିଲା ଯେ ତାହା ପାତାଳ ଅଟେ ବା ନର୍କ ଅଟେ, ଯାହା ବିଷୟରେ ବାଇବେଲ ସ୍ପଷ୍ଟ ଭାବରେ ପ୍ରମାଣ ଦିଏ। ବାଇବେଲରେ ଅନେକ ଜାଗାରେ ପାତାଳ ବିଷୟରେ ବା ନର୍କ ବିଷୟରେ ବର୍ଣ୍ଣନା କରାଯାଇଅଛି। ତେଣୁ ନର୍କକୁ ହାଲକା ଭାବରେ ନେବା ବିଲକୁଲ ଉଚିତ ନୁହେଁ। ନର୍କ ହେଉଛି ଏକ ସମ୍ପୂର୍ଣ୍ଣ ଭାବରେ ଯନ୍ତ୍ରଣାଦାୟକ ସ୍ଥାନ, ଯନ୍ତ୍ରଣାମୟ ସ୍ଥାନ। ଯେଉଁ ସ୍ଥାନକୁ ଯିଏ ଥରେ ଯିବ, ସେ ଅନନ୍ତ କାଳ ପର୍ଯ୍ୟନ୍ତ ସେଠାରେ ରହିଯିବ। ଆଉ ସେଠାରେ କ'ଣ କ'ଣ ହେବ? ସେଠାରେ ରୋଦନ ହେବ, ଅନୁତାପ ହେବ। ମନୁଷ୍ୟ ବଞ୍ଚିଥିବା ସମୟରେ, ଜଗତରେ ଥିବା ସମୟରେ ଯାହା ଯାହା କରିଥାଏ, ସେଇ ସବୁ ସ୍ମରଣ କରି ମନୁଷ୍ୟ ନର୍କରେ ଅନୁତାପ କରେ। ତେଣୁ ମୋହର ଅନୁରୋଧ, ନର୍କକୁ କେହି ଯାଆନ୍ତୁ ନାହିଁ। ଯେତେବେଳେ ମଣିଷ ଜଗତରେ ବଞ୍ଚିଥାଏ, ଅନେକ ଚେତାବନୀ ମଧ୍ୟ ପାଇଥାଏ, କିନ୍ତୁ ଅନେକ ମନୁଷ୍ୟମାନେ ଅଛନ୍ତି ଯେଉଁମାନେ ନର୍କକୁ ବିଶ୍ୱାସ ହିଁ କରନ୍ତି ନାହିଁ। ଯେତେବେଳେ ସେମାନେ ସମସ୍ତେ ନର୍କକୁ ଯିବେ, ସେତେବେଳେ ଜଗତରେ ଯାହା ଯାହା ସେମାନେ କରିଥିଲେ, ସେ ସମସ୍ତ ବିଷୟ ଚିନ୍ତା କରି ସେମାନେ ଅନୁତାପ କରିବେ। କିନ୍ତୁ ସେହି ସମୟରେ କିଛି ମଧ୍ୟ ବାକି ନଥିବ, ସମସ୍ତ ବିଷୟ ସମାପ୍ତ ହେଇଯାଇଥିବ। ଆଉ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଜିର ଭିଡ଼ିଓକୁ ଏଇଠି ରଖାହେଉଛି। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଥରେ ଦେଖାହବ ଆପଣମାନଙ୍କ ସହିତ ଆଉ ଏକ ଭିଡ଼ିଓରେ, ଆଉ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।